19 ପଦର ପ୍ରଥମାଂଶର ଦ୍ୱିତୀୟ ଶବ୍ଦ କଣ ଲେଖାଯାଇଛି? ଖଚୁଆ। ଆଜିର ଶୀର୍ଷକ ହଉଛି ଖଚୁଆ। ଖଚୁଆ, ଖଚୁଆ ମାନେ ବୁଝିପାରୁଛନ୍ତି ସମସ୍ତେ ଯେ ସତ ମିଛ କଥା ୟା ତା ନେଇକି ତା ପାଖରେ, ତା କଥା ନେଇ ତା ପାଖରେ, ତା ପାଖରେ କଥା ନେଇକି ତା ପାଖରେ, ଆଉ ଯାହା ସତ କଥା ନୁହେଁ ତାହାକୁ ସେ କହିବ। ଖଚୁଆ ଲୋକମାନେ ଭାବି ଚିନ୍ତି ଅନେକ ପ୍ରକାର ବିଷୟକୁ କଥା କହିଦିଅନ୍ତି। ଆଜି ଈଶ୍ୱରଙ୍କ ସମ୍ପର୍କରେ ମଧ୍ୟ ସେଇ ପ୍ରକାର। ଅନେକ ଲୋକମାନେ, ଅନେକ ଈଶ୍ୱର ଭକ୍ତମାନେ ଈଶ୍ୱରଙ୍କୁ ପ୍ରଚାର କରୁଛନ୍ତି, କିଛି ଈଶ୍ୱର କିଏ ଜାଣିନାହାନ୍ତି ନିଜେ। ଅନେକ ଲୋକ ସୁସ୍ଥତା କରୁଛନ୍ତି, ମାତ୍ର ସେମାନେ ନିଜେ ଜାଣିନାହାନ୍ତି କେମିତି ସୁସ୍ଥ ହେବେ। ଆଉ ବିଡ଼ମ୍ବନାର ବିଷୟ ହେଉଛି ଏଇଆ, ସେମାନେ ଯାହା ଯାହା କରନ୍ତି ନିଜ ପାଇଁ, ବିଶେଷ କରି ସୁସ୍ଥତା ପାଇଁ ମୁଁ କହୁଛି, ତାହା ଅନ୍ୟମାନଙ୍କୁ କୁହନ୍ତି ନାହିଁ। ଆଉ ଅନ୍ୟମାନଙ୍କୁ କୁହନ୍ତି ଯୀଶୁଙ୍କ ନାମରେ ସୁସ୍ଥ ହବ, ଆଉ ନିଜେ ସେମାନେ ଔଷଧ ଖାଆନ୍ତି। ଏ ପ୍ରକାର ବିଷୟ ବହୁତ ପ୍ରକାର ଭାବରେ ଏ ଜଗତରେ ଚାଲିଛି, ବିଶେଷ କରି ଖ୍ରୀଷ୍ଟୀୟ ଜଗତରେ। ପାଳକ ପ୍ରଚାରକ ମାନେ ସେମାନେ କଣ ପରାମର୍ଶ ଦେବେ ନିଜେ ଜାଣିନାହାନ୍ତି। ଯୋଉ ପରାମର୍ଶ ଦିଆଯିବ ପ୍ରଭୁଙ୍କ ଦ୍ୱାରା, ଆଉ ସେମାନେ ସେ ପରାମର୍ଶ ପାଇଲେ ଆଶୀର୍ବାଦ ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ, ସୁସ୍ଥତା ପାଇବ, ଏ କଥା ନିଜେ ଜାଣିନାହାନ୍ତି। କାରଣ ତାଙ୍କ ପରିବାରରେ ଶାନ୍ତି ନାହିଁ, ତାଙ୍କ ପରିବାରରେ ସୁସ୍ଥତା ନାହିଁ, ତାଙ୍କ ପରିବାରରେ ଆନନ୍ଦ ନାହିଁ, ତାଙ୍କର ପିଲାମାନଙ୍କୁ ସେମାନେ ସଜାଡ଼ି ପାରିନାହାନ୍ତି। ସେମାନେ କଣ ଅନ୍ୟ ଲୋକମାନଙ୍କ ପାଖରେ ଯାଇ କଥା କହିବେ? ତାଙ୍କର ବିଷୟ ସେମାନେ ତୁଟେଇ ପାରିନାହାନ୍ତି, ଅନ୍ୟମାନଙ୍କ ପାଖକୁ ଖଚୁଆ। ସେଥିପାଇଁ ଖଚୁଆ, ଖଚୁଆ ଗୋଟେ ଶବ୍ଦ, ଏହା ବିଭିନ୍ନ ପ୍ରକାର ଭାବରେ ବ୍ୟବହାର ହୁଏ ଜଗତରେ। କିନ୍ତୁ ମୁଁ ତ କହିବି, ଯୋଉମାନେ ନିଜେ ପ୍ରଭୁଙ୍କର ଲୋକ ହୋଇ ନିଜେ ଆଶୀର୍ବାଦ ଯୋଉ ପ୍ରକାର ପାଇଛନ୍ତି ସେ କଥା ଯଦି ନ କହିପାରୁଛନ୍ତି, ନିଜେ ଯୋଉ ପ୍ରକାର ଭାବରେ ଚାଲୁଛନ୍ତି ସେ ପ୍ରକାର ଲୋକଙ୍କୁ ଯଦି କହୁନାହାନ୍ତି, ମୁଁ ଯୋଉ ପ୍ରକାର ପ୍ରଭୁ ଯୀଶୁଙ୍କ ନାମରେ ଚାଲୁଛି ତୁମେମାନେ ମଧ୍ୟ ସେ ପ୍ରକାର ଚାଲ, ମୁଁ ଯୋଉ ପ୍ରକାର ଆଶୀର୍ବାଦ ପାଉଛି ତୁମେମାନେ ମଧ୍ୟ ସେ ପ୍ରକାର ଆଶୀର୍ବାଦ ପାଇବ, ଏ କଥା ଯିଏ ନ କହିପାରୁଛି, ଆଉ ଯିଏ କେହି ଶାନ୍ତିର କଥା କହି ଅଶାନ୍ତି ମଧ୍ୟରେ ନିଜେ ରହିଛି, ଯେ କେହି ସୁସ୍ଥତାର କଥା ଘୋଷଣା କରି ଅସୁସ୍ଥତା ମଧ୍ୟରେ ନିଜେ ଯୁଝୁଛି, ଯେ କେହି ପିଲାମାନଙ୍କୁ ସଜାଡ଼ିବା ପାଇଁ ଅନେକ ଭାଷଣ ଦେଇ ନିଜ ପିଲାମାନଙ୍କୁ ସେ ଇତସ୍ତତ କରି ଶୈତାନ ହସ୍ତରେ ଛାଡ଼ି ଦେଇଛି, ସେ ହେଉଛି ଖଚୁଆ। ସେ ଖଚୁଆ ପ୍ରଚାରକ, ସେ ଖଚୁଆ ପାଳକ। ସାବଧାନ। ଲେଖାଯାଉଛି ଯେ ଖଚୁଆ ହୋଇ ବୁଲେ ସେ ଗୁପ୍ତ କଥା ପ୍ରକାଶ କରେ। ୟା କଥା ନେଇ ତା ପାଖରେ, ତା କଥା ନେଇ ତା ପାଖରେ, ତା କଥା ନେଇ ତା, ଯୀଶୁଙ୍କ କଥା ନେଇ କେବଳ ବୁଲନ୍ତୁ ଆଜ୍ଞା, ଆଉ କୌଣସି କଥା ନାହିଁ, କେବଳ ଯୀଶୁଙ୍କ କଥା। ମୁଁ ଖୁଣ୍ଟାକୁ ଯାଉଥିଲି, କଣ ତା ନା, ସୁଇଟିର ମା ନା, ସୁଇଟି ଯୋଉ ମରିଗଲା ଛୋଟ ପିଲା, ହଁ, ରେବତୀ। ରେବତୀ ଆସୁଥିଲା ସେତେବେଳେ ମୁଁ ଯୋଉ ପ୍ରଥମ ଗିର୍ଜାଘର କରିଛି, ଯୋଉଟା ଏବେ ପୁତୁଲ ଚଲଉଛି, ଆଉ ସେଇଠୁ ଆଜି କେତେ ଲୋକମାନେ ଆସିଛନ୍ତି, ଫୋନ କରି ସେମାନେ ଆସିଛନ୍ତି ଆଜି। ଆଉ ସେ ରେବତୀ ଆସୁଥିଲା ସେତେବେଳେ, ତା ଛୋଟ ପିଲାଟି ବୋଧେ 3 ବର୍ଷ ନା କଣ ହେଇଥିଲା, ତାର ମୁହଁ ବଙ୍କା ନା କଣ ମୋର ମନେ ପଡୁନି, ସୁଇଟି ତା ନା ମନେ ଅଛି, ତା ପାଇଁ ପ୍ରାର୍ଥନା କରାଯାଇଛି ବହୁତ। ଆଉ ଅନେକ ପରାମର୍ଶ ଦେଲା ପରେ ଏ ପ୍ରକାର ସରିଲା ପରେ ଆମେ କଥାବାର୍ତ୍ତା ହଉ। ସେଇ ସମୟରେ ମୋ ସାଙ୍ଗରେ ବହୁତ କଥା ହୁଅନ୍ତି କବିତା, ବହୁତ କଥା ହୁଅନ୍ତି ରେବତୀ। କବିତା ଓ ରେବତୀ ଦି ଜଣ ବସି ସେମାନେ ପରାମର୍ଶ ନେଇକି ଯାଆନ୍ତି। ଆଉ ପରାମର୍ଶ ନେଇ ଏବେ ରେବତୀର କଥା ମୁଁ ଜାଣିନି, ସେ କଣ ବଞ୍ଚିଛି ନା କାହା ସାଙ୍ଗରେ ଅଛି କି କାହାର ବାହା ହେଇଛି କି ନା, ତାକୁ ଯାହାକୁ ବାହା ହେବା କଥା ତାକୁ ବାହା ହେଲା କି ନା, ମୁଁ ଏସବୁ ବିଷୟ ଜାଣେନି ଆଜ୍ଞା। ସେ ଆମ ସାଥ ଛାଡ଼ିଦେଲା କାହିଁକି? ଖଚୁଆ ଲୋକମାନେ ବୋଧେ ହୁଏତ ସେଠି ଯାଇକି ଏପଟ ସେପଟ କଲେ, ମୁଁ ଭାବୁଛି ସେ ନିଶ୍ଚିତ। ଆଉ ପୁତୁଲକୁ ନେଇକି ମୁଁ ଯାଉଥିଲି ସେତେବେଳେ ସବୁବେଳେ। ତାପରେ ସିଏ ଯେତେବେଳେ ଦେଖିଲି ଠିକଠାକ ପଦକ୍ଷେପ ନେଲାନି, ଏକା ଗଲି। ତାପରେ ଦିନେ ତାକୁ ପଚାରିଲି, ସୁଇଟି ଭଲ ହଉନି, ମତେ ସତ କଥା କହିବୁ, ତୋ ସ୍ୱାମୀ ମରିଯାଇଛି ନା? ହଁ। ମୁଁ କହିଲି, ତୁ କାହା ସାଙ୍ଗରେ ଆଉ ସମ୍ପର୍କ ରଖିନୁ ତ? ସତ କହ। କହିଲା, ହଁ, ରଖିଛି। ମୁଁ କହିଲି, ତାକୁ ଧରିକି ଆସିବୁ, ଆସନ୍ତା ଥରକୁ ତାକୁ ଧରିକି ଆସିବୁ, ଦେଲେ ସୁଇଟି ଠିକ ହବ। ଆଉ ମୁଁ ସବୁ କଥା କହୁନି, ଏଠି ପାଖ ଲୋକ ତମେ ସବୁ ଅଛ, ଜାଣି ପକେଇବ, ଭଲ ଲାଗିବନି ସେ ବିଷୟ। ତା ପର ଥରକୁ ଏକା ଆସିଲା। ମୁଁ କହିଲି, ଏକା କାହିଁକି? ନାଇଁ, ସେ ଏମିତି ସେମିତି କଲେ। ତା ନାଁ ବି ମୋର ମନେ ଅଛି, ତା ନାଁ ମୁଁ ଧରିବିନି, ଆପଣମାନେ ଜାଣିଦେବେ। ସେ ଅଛି କି ନା ମୁଁ ଜାଣେନି, ବାହାରେ କାମ କରୁଥିଲା। ଯଦି ନ ଆସିଲା, ଏଇ ଏଇ ପଦକ୍ଷେପ ନେବୁ, ଏଇ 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 କଥା କହିବୁ, ଏଇ ପ୍ରକାର ଭାବରେ କରିବୁ। ମାତ୍ର ଆଜ୍ଞା 15 ଦିନ 18 ଦିନ ନେଇଛି, ତାପରେ ଆଉ ପାରିଲା ନାହିଁ। ତାପରେ ତା ଝିଅଟା ମଲା। କଣ ପାଇଁ ଆସିଥିଲା? ପ୍ରଭୁ ଯୀଶୁଙ୍କ ପାଖକୁ ଆସିଥିଲା ସୁସ୍ଥତା ପାଇଁ, ତାର ଝିଅ ପାଇଁ। ନିଜେ ସଜାଡ଼ି ହେଇପାରିଲା ନାହିଁ, ତାର ପରିସ୍ଥିତିକୁ ସଜାଡ଼ି ପାରିଲାନି। ସୁନ୍ଦର କଥା ଗୋଟା କୁହାଯାଉଥିଲା, ଯଦି ଯାହା ସାଙ୍ଗରେ ସମ୍ପର୍କ ଅଛି ବିବାହ ହେଇଯିବ, କିଛି ଅସୁବିଧା ନାହିଁ, ସ୍ୱାମୀ ତାର ମରିଯାଇଛି, କୌଣସି ପ୍ରକାର ଆମେ ଅଛୁ, ଆମେ ସବୁ କରିଦେବୁ, ସବୁ ଠିକଠାକ କରିଦେବୁ। କିନ୍ତୁ ସିଏ ଏପଟ ସେପଟ ହେଲା, ଯାହା ସାଙ୍ଗରେ ଥିଲା ତାଙ୍କ ଘର ଲୋକ। ଏବେ କଣ ହେଇଛି ମୁଁ ଜାଣେନି। ଆଉ ମୁଁ ତାକୁ ପୁଣି ଆଉ ଥରେ କହିଦେଲି, ହଇରାଣରେ ପଡ଼ିବୁ ଆଗକୁ, ବହୁତ ହଇରାଣରେ ପଡ଼ିବୁ, ତେଣୁକରି ନିଜେ ସଂଯତ ହେଇ ରହ। ସମ୍ପର୍କ ଯଦି ନ ରହିଲା ପ୍ରଭୁଙ୍କର ଲୋକମାନଙ୍କ ନିକଟରେ, 18 ପଦରେ ଲେଖାଯାଉଛି, ମନ୍ତ୍ରଣା ଦ୍ୱାରା ପ୍ରତ୍ୟେକ ସଂକଳ୍ପ ସ୍ଥିର ହୁଏ। ପୁଣି ବଡ ପାଟିରେ ପଢ, ପୁଣି ତୁମ୍ଭେ ଭଲ ପରାମର୍ଶ ଘେନି ଯୁଦ୍ଧ କର।
ତୁମ୍ଭେ ଭଲ ପରାମର୍ଶ ଯୁଦ୍ଧ କର।
ଶୈତାନ ବିରୁଦ୍ଧରେ ଲଢିବା ପାଇଁ, ଅନ୍ଧକାର ଶକ୍ତି ବିରୁଦ୍ଧରେ ଲଢିବା ପାଇଁ ଖାଲି ଯୁଦ୍ଧ କଲେ ହବ ନାହିଁ, ହାରିଯିବ ଆଜ୍ଞା, ହାରିଯିବେ। ଭଲ ପରାମର୍ଶ ନେଇ ଯୁଦ୍ଧ କର, ହାରିଯିବେ। ରେବତୀ ହାରିଯାଇଛି। ମୁଁ ଜାଣିନଥିଲି, ଆଜି ହଠାତ୍ ହଠାତ୍ କଥା ବାହାରୁଛି। ହାରିଯାଇଛି ରେବତୀ, ହାରିଗଲା। କଣ ତାପରେ ଏବେ ମୁଁ ଜାଣିନି। ଏଟା 6-7 ବର୍ଷ ତଳର କଥା କହୁ, 6-7 ବର୍ଷ ନୁହେଁ, 9-10 ବର୍ଷ ତଳର କଥା କହୁଛି, 15 ମସିହା କଥା, 15-16 ମସିହା କଥା। ଭଲ ପରାମର୍ଶ ଘେନି ଯୁଦ୍ଧ କରିବାକୁ। ସେଥିପାଇଁ ପ୍ରଥମ ପିତର ଲେଖାଯାଏ, କଣ ଲେଖାଯାଏ? ତୁମର ବିପକ୍ଷ ଶୈତାନ, ଶେଷ ଅଧ୍ୟାୟରେ ଲେଖାଯାଏ, ତୁମର ବିପକ୍ଷ ଶୈତାନ ସିଂହ ପରି ଗର୍ଜନ କରୁଅଛି। କଣ ପାଇଁ? କାହାକୁ ଗ୍ରାସିବ। ଗ୍ରାସିବ ମାନେ ଗିଳିଦବ। ଗିଳିଦବା ପାଇଁ ସେ କେତେ ପଦ? 8 ପଦ, 5ର 8 ବୋଧେ। ହଁ, କଣ ଲେଖାଯାଇଛି?
ସଚେତନ ହୋଇ ଜାଗ୍ରତ
ସଚେତନ ହୋଇ ଜାଗ୍ରତ ରୁହ।
ତୁମ୍ଭମାନଙ୍କ ବିପକ୍ଷ
ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗିଳିବ।
ସିଂହ ପ୍ରାୟ ଗର୍ଜନ କାହାକୁ ଗ୍ରାସିବ,
ଗ୍ରାସିବ ଅର୍ଥାତ୍ ଗିଳିବ। କାହାକୁ ଗିଳିବ ବୋଲି ଖୋଜି ବୁଲୁଛି।
ଏହା ଖୋଜି ବୁଲୁଅଛି।
ଆମ ପାଖକୁ ଯୋଉମାନେ ଆସିବେ, ଆମେ ଯେମିତି ଶୈତାନ ହାତରେ ନ ପଡି ସେ ଯୋଉ ଗିଳିଦବା କଥା ସେଠୁ ବାହାରି ଆସିଛୁ, ଆମ ପାଖକୁ ଯୋଉମାନେ ଆସିବେ ବହୁତ ସାବଧାନ। ଆମେ ଯୋଉ ପରାମର୍ଶ ଦବୁ ତାକୁ ଯଦି ମାନି ନ ପାରିବ, ଶୈତାନ ତମକୁ ଗିଳିବ, ତାଉ କିନା ଗିଳିଦବ। ତାର ଦାନ୍ତ ନାହିଁ, ସେ କାମୁଡ଼ିକି ଛିନିଭିନି କରିବ। ତା ଦାନ୍ତକୁ ପ୍ରଭୁ ଯୀଶୁ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ପାପୁଆ ପାଟିରେ ସେ କଣ କରିବ? ଟାଉ ଗିଳିଦବ। ସାବଧାନ। ସେଥିପାଇଁ ମୋର ମିଟିଂରେ ବେଶୀ ଲୋକ ବସନ୍ତି ନାହିଁ, କାରଣ ସବୁ କଥା ସେମାନେ ମାନିପାରିବେ ନାହିଁ, ମାନି ପାରନ୍ତି ନାହିଁ। କେତେ ଆସିଛନ୍ତି, କେତେ ଯାଇଛନ୍ତି। ଭଲ ପରାମର୍ଶ ଘେନି ଯୁଦ୍ଧ କର। ଆମର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। କୋଉଠି ଲେଖାଯାଇଛି ସେଟା? ଆଧିପତ୍ୟ ବିରୁଦ୍ଧରେ, ଆକାଶପତିର ବିରୁଦ୍ଧରେ, ଦୁଷ୍ଟାତ୍ମାର ବିରୁଦ୍ଧରେ ଆମର ଯୁଦ୍ଧ। କୋଉଠି ଲେଖାଯାଇଛି ଏବେ ହଠାତ୍ ମନେ ପଡୁନି, ବୋଧେ ତୀମଥି ପୁସ୍ତକରେ ଲେଖା ଅଛି। ଆମର ଯୁଦ୍ଧ ଏ ଜଗତର ବିଷୟରେ ନୁହେଁ, ଆତ୍ମିକ ବିଷୟରେ ଶୈତାନକୁ ହରାଇବା ପାଇଁ ଆମର ଯୁଦ୍ଧ। ସେଥିପାଇଁ ଆପଣମାନେ ଏବଂ ମୁଁ ପରାମର୍ଶ ନେବା ଦରକାର। ମୁଁ ଯୋଉ ଏଠି କଥା କହୁଛି, ଭାବନ୍ତୁ ନାହିଁ କରିଛି ତ କହିଦଉଛି, ନାହିଁ, ସେମିତି ନାହିଁ।
ଆମେ ସପ୍ତାହ ଯାକ ଚିନ୍ତା କରୁ, ଯୋଉଠି ଯୋଉ କାମ କରୁ, କେତେବେଳେ ପାଇଖାନାରେ ବସିଥାଉ, କେତେବେଳେ ଡ୍ରାଇଭିଂ କରୁଥାଉ, କେତେବେଳେ ଅଫିସରେ ବସିଥାଉ, କେତେବେଳେ ରାନ୍ଧୁଥାଉ, କେତେବେଳେ କ'ଣ କରୁଥାଉ, କିନ୍ତୁ ଚିନ୍ତା ଥାଏ। ଲୋକମାନେ ଯେ ଗୋଟେ ଦିଟି ଲୋକ ଆସିବେ, ତାଙ୍କୁ କି ପ୍ରକାର ସଠିକ କଥା କୁହାଯିବ ଆଉ ସେମାନେ ଲଢ଼ି ଜିତିବେ। ଆଜ୍ଞା, ଲଢ଼ି ଜିତିବେ। ସେଥିପାଇଁ ଏତେ କଥା କହୁଛୁ। ଆଉ କେବଳ ନିଜେ ନୁହେଁ, ଆମ ପରିବାରରେ ଦି ଜଣ ଅଛନ୍ତି, ସାବାଳକ ହେଇନାହାନ୍ତି ବୋଧେ ଜଣେ, ଭାବୁଛି ନା ହେଇଗଲେ ଲିଜା ହେଇଗଲାଣି, 18 ହେଇଗଲାଣି, ହଁ, 18 ହେଇଗଲାଣି। ସେମାନେ ବି ସେମିତି ଜିତୁଛନ୍ତି ଆଜ୍ଞା। ପିଲା ଗୁଡ଼ାକ, ଜଣକୁ 28 ବର୍ଷ ଆଉ ଜଣକୁ 18 ବର୍ଷ, ସେମାନେ ବି ଜିତୁଛନ୍ତି, ଏକା ରହୁଛନ୍ତି। ଆଉ ସାନଟା ଅନେକାଂଶ ସମୟରେ ଏକା ରୁହେ, ଏବେ ବି ଏକା ଅଛି, ଜିତୁଛନ୍ତି। ସେଥିପାଇଁ ଭଲ ପରାମର୍ଶ, କେବଳ ପରାମର୍ଶ ଦେଲେ ପିଲାମାନେ କିଛି ଜାଣିନାହାନ୍ତି। ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଜାଣିନାହାନ୍ତି, ଯେଉଁମାନେ ପୁରୁଣା ସେମାନେ କିଛି ଜାଣିଛନ୍ତି। ଆଉ ପୁରୁଣା ମାନେ ବେଶୀ ଚିତପଟାଙ୍ଗ ମାରନ୍ତି, କାରଣ ନାଇଁ ଏଇଟା ଠିକ ହଉନି। ସବୁ ହେଇଗଲା ପରେ, ପ୍ରଭୁଙ୍କର ଆଶୀର୍ବାଦ ପାଇଗଲା ପରେ, ପ୍ରଭୁଙ୍କ ଅନୁଗ୍ରହ ପାଇଗଲା ପରେ, ପ୍ରଭୁଙ୍କର ସୁସ୍ଥତା ପାଇଗଲା ପରେ, ତାପରେ ଗିଅର ଉଠେ ତାଙ୍କର। ଇଏ ଯାହା କହୁଛନ୍ତି ଠିକ କହୁନାହାନ୍ତି, ଇଏ କଣ ଏ ପ୍ରକାର କଥା କହୁଛନ୍ତି, ସେଥିପାଇଁ ସେମାନେ ପଡ଼ିଯାଆନ୍ତି। ଆଜି ଜଣେ ପଡ଼ିବା କଥା ସାକ୍ଷ୍ୟରେ ଶୁଣିବେ, ସାକ୍ଷ୍ୟରେ କାହିଁ ଶୁଣିବେ? ଏବେ ଶୁଣି ନିଅନ୍ତୁ, ଏବେ ଶୁଣି ନିଅନ୍ତୁ ଭଲ ପରାମର୍ଶ। 2019ର ଶେଷ ଆଡ଼କୁ କରୋନା ସମୟରେ, କରୋନା ହେଲା 19 ବୋଧେ, କରୋନା କେବେ ହେଲା? 19 ମସିହା, 19ରେ। ସଞ୍ଜୟ ରାମ ଆଉ ତାଙ୍କର ସ୍ତ୍ରୀଙ୍କ ନାଁ କଣ? ସାଗରିକା। ବହୁତ ବର୍ଷ ହେଲାଣି ସଂସାର କଲେଣି ଆଜ୍ଞା, ଦିଟା ପୁଅ, କିନ୍ତୁ ସଂସାରରେ ଠିକଠାକ ଚାଲିନି। ସିଏ ମୋଠୁ ଗୋଟେ ବର୍ଷ ବଡ଼, ବଡ଼ ବାପାଙ୍କ ପୁଅ। ଆଉ ସେ ଆସେ ମୋ ପାଖକୁ, ସେତେବେଳେ ସବୁବେଳେ ଆସୁଥିଲା, ଏବେ ଆସୁନି, ଏବେ ଖାଲି ଗିର୍ଜାକୁ ଆସେ। ଆଜି ଗିର୍ଜାକୁ କାହିଁକି ଆସିନି ଜାଣିଛନ୍ତି? ଭୁବନେଶ୍ୱର କିଟ୍ ହସ୍ପିଟାଲରେ ଅଛନ୍ତି ଯାଇ। ମୁଁ ଜାଣିନଥିଲି, ସକାଳେ ଫୋନ ଆସିଲା, ଫୋନରେ ମୁଁ ଜାଣିଲି। ମୁଁ କହିଲି ଆତ୍ମିକ କଥା ମୁଁ କହିପାରିବିନି, କାରଣ ସିଏ ମାନିବେନି, ବୁଝିବେନି ନା। ହଁ, ଆଉ ଜାଗତିକ କଥା ହଉଛି ସେଠି ଜଣେ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ମୋର ପରିଚୟ ଦେବ ଆଉ ତାଙ୍କୁ କହିବ ସିଏ କ'ଣ କହିଲେ। ମତେ କହିସାରିଲା ପରେ ମୁଁ ତାଙ୍କୁ ଫୋନ କରିବି। ଆଉ ସେ ଭଲ ଲୋକ ତାକୁ। ତାପରେ କିଛି ସମୟ କଥା ହେଲା ପରେ କ'ଣ କହିଲୁ, ସେ ନାଁଟା କ'ଣ କହିଲୁ? ମୁଁ କହିଲି ତୋର ଇଚ୍ଛା ନାହିଁ ବୋଧେ ତାଙ୍କ ସାଙ୍ଗରେ କଥା ହେବାକୁ, ନେ ନା। ଆମେ ଆଜ୍ଞା ଧଡ଼ା ଧଡ଼ ଉପାୟ ବତେଇ ଦଉ, ଯୋଉଠି ଯୋଉ ଅଛ କ'ଣ କରିବ। ନା ନାଇଁ ନାଇଁ, ତୁ କହିଲୁ ବୋଧେ ପଙ୍କଜ ଖରାପ। ମୁଁ କହିଲି ହଁ, ସେଇଆ କହିଲି। ତ ଇଏ ହେଉଛି କଥା, ଭଲ ପରାମର୍ଶ। ଆଉ ପରାମର୍ଶ ପାଇଁ ଆସିଥିଲେ। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଅପଟ, କେହି ନାହାନ୍ତି ଆଜ୍ଞା ତାଙ୍କ ପରିବାର, ନା ଶାଶୁ ଅଛି ନା ନଣଦ ଅଛି, କେହି ନାହିଁ, କେବଳ ଶ୍ୱଶୁର ବୁଢ଼ାଟି ଅଛି, ଅର୍ଥାତ୍ ସଞ୍ଜୟ ରାମଙ୍କର ବାପା, ଆଉ ନିଜର ଦି ପିଲା। ସ୍ୱାମୀ ସ୍ତ୍ରୀ ପଡୁନି ତାଙ୍କର। ଆଉ ତାଙ୍କୁ ଜଣେ ପରାମର୍ଶ ଦେଇଥିଲେ, ନିଦ ହଉନି ତ ନିଦ ହେଇଯିବ କେମିତି ନା ଖାଇସାରିକି ଶୋଇଲା ବେଳକୁ ବୁଢ଼ାକୁ ନବୁ ଏକାଥରେ ଘଷି ଦେବୁ, ଦେଲେ ମୁଣ୍ଡ ବୁଲିବ, ଶୋଇଯିବ। ମୁଁ ଆଙ୍କ ପାଖରୁ ଶୁଣିଲି, ମୁଁ କହିଲି ଏରେ ରେ ରେ, ଇଏ କି କଥା? ନା ସେ ତାର ସେମିତି ହେଇକି ଶୋଉଛି। ଆଉ ତାପରେ ଅନେକ ନିଜେ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କଲି, ପ୍ରଭୁ ଲୋକଟି ଆସୁଛି ମୋ ପାଖକୁ। ଆଉ ତାପରେ ମୁଁ କହିଲି ଏଇ ଆୟା ଯାଇକି ଏବେ ଘରେ କହିବୁ, ଏଇ ଆୟା ଯାଇ ଘରେ କହିବୁ। ଗୋଟେ ଦିଟା ତିନିଟା ଚାରିଟା ମାସେ 2 ମାସ ଗଲା, ଆପଣମାନେ କେହି ଜାଣିନାହାନ୍ତି ଏ କଥା। ଆଜି ଏ କଥା ପଢିବାରୁ ହିତୋପଦେଶରେ ମୁଁ ଏ କଥା କହୁଛି। ଆଉ ଦିନେ କହିଲା କଣ କରିବା, ସେ ସବୁଥିରେ ରାଜି ହଉଛି। ମୁଁ କହିଲି ଯଦି ରାଜି ହଉଛି ଏଇଠିକି ଡାକ, ଏଇଠିକି ଆସିବାକୁ ହବ, ତୃତୀୟ ପକ୍ଷ ନହେଲେ ହବନି। ଆଉ କାଗଜ କଲମ ନେଇକି ଆସିବ। ଆସିଲେ ବସିକି କଥା, ଭାଇ ବୋଲି ତା ସପୋର୍ଟ ହବନି ବୋଲି କହୁଛି। କିଏ? ସାଗରିକା। ଆରେ ତମକୁ ଏଠିକି ଡାକିଛୁ, ଭାଇ ସମ୍ପର୍କ କଣ? ଏଠି ଭାଇ ନାହିଁ, ଭାଇ ଭାଉଜ ମା ବାପା ଦେଢ଼ଶୁର ଦେଢ଼ଶାଶୁ ସେ ସବୁ ଏଠି ନାହିଁ, ମଉସା ମାଉସୀ ପିଉସା ପିଉସୀ ସେ ନାହିଁ। ଆସିକି ବସିଲେ 2 ଘଣ୍ଟା କଥାବାର୍ତ୍ତା ହେଲା, ସବୁ ଠିକ ଠାକ ହେଲା। ତାଙ୍କୁ କହିଲି, ତା ଭିତରେ ରାଗ ହବ ତ ସ୍ୱାମୀ ସ୍ତ୍ରୀ, ରାଗ ରୁଷା ହବ, ତାକୁ ସବୁ ବୁଝେଇଦେଲି। ତାପରେ କହିଲେ କାଗଜ ଆଣ, କାଗଜରେ ଲେଖିବି, ଦସ୍ତଖତ ମାର। ଅବସ୍ଥା ଖରାପ ହେଇଗଲା। ଯେତେବେଳେ ଅବସ୍ଥା ଖରାପ ହେଲା, ଦସ୍ତଖତ ମାରିବେନି କାହିଁକି? ଆମେ କଣ ଏଠି ମାହାଳିଆ? ମୁଁ କହିଲି ତାହେଲେ 1000 ଟଙ୍କା ଫିସ୍ ଦିଅ। ଓକିଲ ପାଖକୁ ଯାଇଥିଲେ 1000 ଟଙ୍କା ଦେଇଥାନ୍ତା। ମାଗଣା ଦେବୁ, ପୁଣି ଆମ କଥା ଶୁଣିବନି, ଇଏ କେମିତି ହବ? ଆଉ ତାକୁ ବହୁତ 2 ଘଣ୍ଟା ଯେତେବେଳେ ବସିଲେ ସନ୍ଧ୍ୟାବେଳେ, ମତେ ତ ଭୋକ ଲାଗିଥିଲା, ଭୋକାଳିଆ ଆଜ୍ଞା। ତାପରେ କଥା ହଉ ଏତେ ଜୋର ରାଗିକି ସେ ପଳେଇଲେ ରାତି 8ଟା 8:30 ବେଳେ। ଏକା ଲୋକ, ସ୍ତ୍ରୀ ଲୋକଟି। ଆଜି କୋଉଠି ଅଛନ୍ତି? କିସ୍ ହସ୍ପିଟାଲରେ, ଭୁବନେଶ୍ୱର ଧରିଲେ। ଆଉ ଆମେ ପରାମର୍ଶ ଦଉନା, ଆତ୍ମିକ ପରାମର୍ଶ ସେଥିପାଇଁ ଆମେ ଦଉନା। ମୁଁ କହିଲି ହଉ ଠିକ ଅଛି, ଆମେ ପ୍ରାର୍ଥନା କରିବା, ଜଣେଇଦେଲୁ, କିନ୍ତୁ ଆତ୍ମିକ ପରାମର୍ଶ ଦେଇ ହବନି। ଏଇଟା ଛୋଟିଆ କଥାଟା ଏତେ ବଡ଼ ହେଇଗଲା। ଆଉ ଏବେ ତମର ତ ଏବେ ଟେଷ୍ଟ କରିବେ, ଏବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ। ବୁଝ ବୁଝ, ଭଲ ପରାମର୍ଶ ଘେନି ଯୁଦ୍ଧ କର। ଏଫିସି 6:11ରେ କଣ ଲେଖାଯାଇଛି?
କାରଣ ଆମ୍ଭମାନଙ୍କ ଯୁଦ୍ଧ
6:12, ଆମ୍ଭମାନଙ୍କର ଯୁଦ୍ଧ
ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ।
ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଏ ଜଗତର ବିରୁଦ୍ଧରେ ନୁହେଁ, ମାତ୍ର ଆମମାନଙ୍କର ଯୁଦ୍ଧ
ଆଧିପତ୍ୟ ବିରୁଦ୍ଧରେ।
ଆଧିପତ୍ୟ ବିରୁଦ୍ଧରେ। ଅନ୍ଧକାର ଶକ୍ତି ଆଧିପତ୍ୟ କରି ରଖିଛି, ଅଧିକାର କରି ରଖିଛି, ସମସ୍ତଙ୍କୁ ଏ ଜଗତକୁ ବଶୀଭୂତ କରି ରଖିଛି ଅନ୍ଧକାର ଶକ୍ତି। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବେଶୀ। ନହେଲେ ସାଗରିକା ରାମ ରାତି 8:30 ବେଳେ ନିଛାଟିଆରେ ଏକାକୀ ପଳେଇ ନ ଯାଇ ଯାଇନଥାନ୍ତେ ରାଗିକି। କୋଉଠିକି ଆସିଥିଲେ? ପ୍ରଭୁଙ୍କ ଦରବାରକୁ ଆସିଥିଲେ। ତାପରେ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ।
କର୍ତ୍ତାପଣ।
ଅନ୍ଧକାର ଶକ୍ତି କର୍ତ୍ତାପଣ କରୁଛି ଘରେ। କଣ ନିଦ ହଉନି ତ ଗୁଡାକୁ ଟେଳେ ମାରି ଦେଇକି ଶୋଇପଡ। ଆଉ ଲୋକମାନେ କୁହନ୍ତି, ତୋର ଏ ପ୍ରକାର ଅସୁବିଧା ହଉଛି ତ ଟିକେ ଢକଲମ କରିଦେଇକି ଶୋଇପଡ, କିଛି ଜାଣିପାରିବୁନି। ଆମେ ସେ ପରାମର୍ଶ ଅଧିକାର ବିରୁଦ୍ଧରେ। ତାପରେ
ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ।
ଅନ୍ଧକାର ଜଗତପତି ମାନଙ୍କ। ଏମାନେ କିଏ ରେ ସବୁ? ଏମାନେ ସବୁ ଖୁଦୁଡି ପାଷ୍ଟର, ଖୁଦୁଡି ପାଳକ, ଖୁଦୁଡି ପ୍ରଚାରକ। କଣ ଲେଖାଯାଇଛି ସେଠି? ହଁ, ଅନ୍ଧକାରର ଜଗତପତି।
ଜଗତପତି।
ଜଗତରେ ଯୁଝୁଛନ୍ତି, ଜଗତ ଅନୁସାରେ ଚାଲୁଛନ୍ତି, ଆଉ ସ୍ୱର୍ଗର କଥା, ଯୀଶୁଙ୍କ କଥା କହୁଛନ୍ତି। ସାବଧାନ, ପଡ଼ିବେ। ସେମାନେ ନିଜେ ତ ପଡ଼ିବେ, ଆପଣମାନେ ବି ପଡ଼ିବେ। କାରଣ ପ୍ରଭୁ ଯୀଶୁ କହିଲେ, ଅନ୍ଧ ଯଦି ଅନ୍ଧକୁ ବାଟ କଢାଏ ତାହେଲେ କଣ ହବ? ଦୁହେଁ ଯାକ ଖାତରେ ପଡ଼ିବେ ଆଜ୍ଞା। ସାବଧାନ। ଖଚୁଆ, ତାହା ସଙ୍ଗରେ ବ୍ୟବହାର କର ନାହିଁ। 19 ପଦର ଶେଷାଂଶ। ଖଚୁଆ କିଏ ମୁଁ ବୁଝେଇଦେଲି। ଏମାନଙ୍କ ସଙ୍ଗରେ ଟୋଟାଲ ବ୍ୟବହାର କର ନାହିଁ, ସମ୍ପର୍କ ରଖ ନାହିଁ। ମତେ ପଚାରିଲେ ଯୋଉମାନେ ପୁରୁଣା ପାଳକ, ଯୋଉମାନଙ୍କୁ ତମେ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ମୁଁ କହିଲି ନା। କାହିଁକି? ବାକ୍ୟ ଅନୁସାରେ ଆବଶ୍ୟକତା ନାହିଁ କିଛି। ଆମ ପରି ଚାଲିବା। ଆଉ ମୁଁ ସେତେବେଳେ କହିଥିଲି ପୁତୁଲକୁ, ସବୁବେଳେ କହିଥିଲି, ତାର ବି ମନେ ଥିବ, ମୋ ଷ୍ଟାଇଲରେ ଯଦି ତୁ ଚାଲିବୁ, ମୋ ଷ୍ଟାଇଲରେ ଯଦି ତୁ ସେବା କରିବୁ, ମୋ ଷ୍ଟାଇଲରେ ଯଦି ତୁ ପ୍ରଚାର କରିବୁ, ଆଉ ମୋ ଷ୍ଟାଇଲରେ ଯଦି ତୁ ଯୋଉ ପ୍ରକାର ସେବା କରୁଛୁ ସେ ପ୍ରକାର କରିବୁ, ତାହେଲେ ଶେଷ ଯାଏ, ନଚେତ ମୁଁ ଅଧାରୁ ଛାଡ଼ିଦେବି, ଅଧାରୁ ଛାଡ଼ିଦେବି। ଆଉ ମୁଁ ତ ଛାଡ଼ିନି, ସେ ନିଜେ ଛାଡ଼ି ହେଇ ପଳେଇଲା। ତେବେ ପ୍ରଭୁଙ୍କର ଲୋକମାନେ, ଆଉ ସେଇ ଲୋକମାନେ କଣ କରିବେ? 17 ପଦ, ମିଥ୍ୟା ଅର୍ଜିତ ଆହାର ମନୁଷ୍ୟକୁ ମିଷ୍ଟ ଲାଗେ, ମାତ୍ର ପଛେ ତାହାର ମୁଖ ଗୋଡ଼ିରେ ପୂର୍ଣ୍ଣ ହବ। ସେମାନେ ମିଛ ସତ କହି, ମନେ ପଡୁଛି ନା ଭାଇ, ମୁଁ ତୁମ ପରି ସେବା କରିବି। କଣ ହେଲା ମୁଁ ଆଉ ବୁଝିପାରିଲିନି ସେତେବେଳେ। କାରରେ ଯାଉଛୁ କୁଆଡ଼େ? ଦରଡ଼ା ପ୍ରଚାର କରିବାକୁ ଯାଉଛୁ। ଯମୁନା ବୋଲି ଗୋଟେ ପିଲା, ତା ପାଖକୁ, ହିନ୍ଦୁ ତାଙ୍କର ସମସ୍ତେ। ମତେ ରାସ୍ତାରେ କହିଲା, ଭାଇ, ମୁଁ ତମ ପରି ହେବା ପାଇଁ ଚାହୁଁଛି। ମୁଁ କହିଲି ମାନେ? ନା, ମୁଁ ଆଉ ତମ ପାଖରୁ ପଇସା ନେବିନି। ମୁଁ କହିଲି ଆଚ୍ଛା, ତାପରେ? ନା, ମୁଁ ତୁମରି ପରି, ତୁମେ ତ ଯେମିତି କରୁଛ ମୁଁ ବି ସେମିତି କରିବି। ବୋଲି ପାରିବୁ ତ? ପାରିବୁ ତ? ନା, ହଁ ମୁଁ ପାରିବି। ମୁଁ କହିଲି ପାରିବୁନି ବୋଧେ ମୁଁ ଭାବୁଛି। ନା, ହଁ ମୁଁ ପାରିବି, ମୋ ପରି ସେ କରୁଛି ନା, କୁଆଡ଼େ ଯାଉଛି କଣ କରୁଛି ସେ ଜାଣିଥିବ, ଯୋଉମାନେ ତା ପାଖକୁ ଯାଉଛି ଜାଣୁଥିବ। ତାପରେ କହିଲା କଣ, ନାଇଁ ମତେ 30-35 ହଜାର ଟଙ୍କା ଦିଅ। ଏଟା 16 ମସିହା କଥା କହୁଛି।
ସେଟା ତ ସବୁ ମଠ ଜାଗାରେ ସବୁ କଲି ନିଜେ ସବୁ। ତାକୁ ସେତେବେଳେ ମୁଁ 5000 ଟଙ୍କା ଦରମା ଦେଉଥିଲି, ତାପରେ 5500 ଦେଉଥିଲି ସେତେବେଳେ 15 ମସିହା। ମୁଁ କହିଲି, ପାରିବୁ ତ? ତୁ ପାରିବୁନି ନା, 30-35 ହଜାର ଟଙ୍କା ଦିଅ, ମୁଁ ନିଜେ ତାକୁ ବିଜନେସ୍ କରିକି କରିବି ଆଉ ମୁଁ ତମକୁ ଫେରେଇ ଦେବି ବିଜନେସ୍। ତାପରେ ପଚାରିଲା ବେଳକୁ ଆଉ ନାହିଁ, କରିପାରିଲା। ତଥାପି ମୁଁ କରୋନା ଯାକେ ସାଙ୍ଗରେ ଥିଲି। କରୋନାରେ ପ୍ରଭୁ ବନ୍ଦ କରିଦେଲେ, କହିଲେ ତୁ ଯା ନା, ନ ଡାକିବା ଯାଏ ଯା। ଆପେ ଆପେ ସମସ୍ତଙ୍କ ପାଖକୁ ଯାଉଥିଲୁ, ଏବେ ତତେ ଲୋକ ଖୋଜିବେ, ଲୋକ ଡାକିବେ। ତୁ ଯେତିକି 20-25 ବର୍ଷ ସେବା କରିଦେଇଛୁ ନିଜେ ନିଜେ ଯଥେଷ୍ଟ। ଆଉ ଆମେ ସେଇ ପ୍ରକାର ସେଇ ଷ୍ଟାଇଲରେ ଏବେ ସେବା କରୁଛୁ। ଅନେକଙ୍କର ଅନେକ ଲୋକମାନେ ସେମାନେ ଉତ୍ତମ ପରାମର୍ଶ ପାଇ ସେମାନେ ଆଶୀର୍ବାଦିତ ହଉଛନ୍ତି। ଭୁଲ ପରାମର୍ଶ ନୁହେଁ, ଭେଲ ପରାମର୍ଶ ନୁହେଁ, ଭଲ ପରାମର୍ଶ। ଆଉ ପ୍ରଭୁଙ୍କ କଥା ଲେଖାଯାଉଛି, ତୁମେ ସୁବର୍ଣ୍ଣ ଅଛି, 15 ପଦ, ଓ ଅନେକ ମୁକ୍ତା ହିଁ ଅଛି, ମାତ୍ର ଜ୍ଞାନ ବିଶିଷ୍ଟ ଅଷ୍ଟ ଅମୂଲ୍ୟ ରତ୍ନ। ପ୍ରଭୁଙ୍କର ବାକ୍ୟ ହଉଛି ସୁବର୍ଣ୍ଣ, ଏ ମୁକ୍ତାଠୁ ଆହୁରି ଅଧିକା। ଏସବୁ ଅଛି, ସମସ୍ତଙ୍କ ପାଖରେ ଅଛି। ମୋ ପାଖରେ ତ ତିନି ଚାରିଟା ପାଞ୍ଚଟା ଅଛି, ଏଇଠି ତିନି ଚାରିଟା ଅଛି, ଆଉ ସେଠି ପେଟିରେ ଅଛି। ସୁବର୍ଣ୍ଣ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ, ମୁକ୍ତା ହିଁ ଅଛି, ମାତ୍ର ଏସବୁ ଅଛି କାମ କିଛି। କେତେ ଲୋକ କୁହନ୍ତି, ଆଉ ତୋ ଛୁଆ ବିଳବିଳଉଛି ତ ବାଇବେଲଟା ତା ମୁଣ୍ଡ ତଳେ ରଖିଦବୁ, ଦେଲେ ଆଉ ବିଳବିଳେଇବନି। ଏଗୁଡ଼ା ଶୁଣିଛନ୍ତି ନା ଖ୍ରୀଷ୍ଟିଆନ ଲୋକମାନେ ଆଉ କରିଛନ୍ତି। ସାବଧାନ, କିଛି କିଛି ସମୟ କାମ ଦବ, ତାପରେ କିଛି କାମ ଦିଏନି। ଆଉ ସିଏ ଯେତେବେଳେ ମୋଠୁ ଚାଲିଗଲେ, ଜ୍ଞାନ ବିଶିଷ୍ଟ ଅମୂଲ୍ୟ ରତ୍ନ ଛାଡ଼ି ଯେତେବେଳେ ଚାଲିଗଲେ, କୁଞ୍ଚବଣିଆ ଯାଇକି ସେଇମାନେ ଆସୁଛନ୍ତି, ମୁଁ କ'ଣ ଆଉ ପଇସା ନଉଛି? ମୁଁ ଆସିବି ମାନେ ତମେ ମତେ କ'ଣ ଦବ? ମୋ ଗାଡ଼ି ଭଡ଼ା ଦବ, ମତେ ପଇସା ଦବ। ଏମାନେ ସବୁ ମୋ ବିଶ୍ୱାସୀ ମାନେ ସବୁ ସେମିତି ନୁହନ୍ତି। ପଚାରିଲେ କାହିଁକି, କ'ଣ ପାଇଁ ନା ମୁଁ କ'ଣ, ସେ ମତେ ଆଉ କ'ଣ ପଇସା ଦଉଛନ୍ତି କି? ଆରେ ତତେ କ'ଣ ମନା କରାଯାଇଥିଲା କି? ବାର ବୁଲା ହେଇ ବୁଲୁଥିଲୁ କୁଆଡ଼େ, ଗ୍ୟାଙ୍ଗରେ କାମ କରୁଥିଲା। କୋଉ ଗ୍ୟାଙ୍ଗ? ଏଇ ଯୋଉ ରେଲୱେରେ ଯୋଉ କାମ କରନ୍ତି ଗ୍ୟାଙ୍ଗମ୍ୟାନ ଯୋଉ, ସେଠି କାମ କରୁଥିଲୁ, ତତେ ସେଠୁ ଭିଡ଼ି ଆଣିଲି, ପ୍ରଭୁଙ୍କର ବାକ୍ୟ ପାଇଁ କହିଲି, ଆଉ ତୁ ଯାଇକି ବିଶ୍ୱାସୀ ମାନେ, ସେଇଥିପାଇଁ ବିଶ୍ୱାସୀ ମାନେ ଅତିରିକ୍ତ ଇତସ୍ତତ ହେଲେ। ଆଉ ପ୍ରଭୁଙ୍କ ଦୟାରୁ ଯାହା ହଉ, ତାପରେ ପରେ ସେମାନେ, ଏଇଟା ମୁଁ କରିନଥିଲି ସେତେବେଳେ, ହୁଏତ ପ୍ରଭୁଙ୍କର ଯୋଜନା ଥିଲା ନିଜେ କରିବୁ, ଏ ଜାଗା ବି ନଥିଲା ସେତେବେଳେ। ଜାଗା ଅକ୍ତିଆର ହେଲା, ସେଟା ବାପାଙ୍କ ଜାଗା, ଆଉ ଜଣେ ଥିଲା ଏଠି, ସେଟା ହେଲା ମୁଁ ଜାଣିନଥିଲି, ଏବେ କହୁ କହୁ କହିଲି। ତେଣୁ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସମୟ ହେଇଯାଉଛି। ଖଚୁଆ ହୋଇ ବୁଲନ୍ତୁ ନାହିଁ। ଇଂଲିଶରେ ତାକୁ ଗସିପ୍ ବୋଲି କୁହାଯାଏ। ଗସିପ୍ ମାନେ ଗପସପ କରିବା, ବେଶୀ ଗପସପ, ବୁଡୁ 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 ବୁଡୁ, ପାନ ଖାଇକି, ଜୁତା ଖାଇକି, ଆଣିଆ ଖାଇକି, ମଦ ଖାଇକି, ମାଂସ ଭାତ ଖାଇକି ଗୁପ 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 ନାହିଁ। ପ୍ରଭୁଙ୍କର ବାକ୍ୟ କହୁଛି, ତାହା ସାଙ୍ଗରେ ବ୍ୟବହାର କର ନାହିଁ, ଏ ନିମନ୍ତେ ଯେ ଆପଣା ଓଷ୍ଠ ଖୋଲା ରଖେ, 19 ପଦ, ତାହା ସାଙ୍ଗରେ ବ୍ୟବହାର କର ନାହିଁ। ଏଠିକି ଆସୁଥିବା ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ମତେ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଉ ଆଉ ଯୁଦ୍ଧ କରିବା କୌଶଳ ଶିଖୁ। ଯୁଦ୍ଧ କରିବା କୌଶଳ ଶିଖିଲେ ଆମେ ଆଧିପତ୍ୟ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିପାରିବା, ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିପାରିବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।